ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହାକି ପ୍ରତ୍ୟେକଙ୍କ ସହିତ ଘଟିଥାଏ, କିନ୍ତୁ ଆମକୁ ଲାଗିଥାଏ କେବଳ ମୋରି ସହିତ ଘଟୁଛି। କେହି ଯେତେବେଳେ କିଛି ସମସ୍ୟାରେ ହୁଅନ୍ତି, ଯେମିତି ଆଜି ଆପଣ କିଛି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ନେଉଛନ୍ତି ଅଥବା କିଏ କିଛି ବ୍ୟବସାୟ ଆରମ୍ଭ କରୁଛନ୍ତି, ଜୀବନରେ କିଛି ବି କାମ ଆରମ୍ଭ କରୁଛନ୍ତି ବା କିଛି ସମସ୍ୟା ଚାଲିଛି, ଏଠି ଘଟିଥାଏ କ'ଣ ନା କିଛି ଲୋକ ଅଛନ୍ତି କଟା ଘାରେ ଲୁଣ ଛିଟା ଦେବାକୁ ଚାଲି ଆସନ୍ତି। ପ୍ରଥମ କଥା କି ସେମାନଙ୍କର ଆଦତ, ସେମାନେ ଏମିତି କରିବେ। ଏବଂ ଦ୍ୱିତୀୟ କଥା, ଇଏ ସମସ୍ତଙ୍କ ସହିତ ଘଟିଥାଏ। ମୋ ଜୀବନରେ ବି ଏମିତି ବହୁତ ଥର ଘଟିଛି, କିନ୍ତୁ ମୁଁ ଏହାକୁ ଏକ ଭିନ୍ନ ପ୍ରକାର ଉପଲବ୍ଧି କରିଛି। ଆଉ ଏମିତି ନୁହଁ କି ସେଇ କଥା ଭାବିକି ସାରା ଦିନ ବସି ଚିନ୍ତା କରିଛି। କେହି ବି ଏଥିରେ ଚିନ୍ତା କରିବା କଥା ନୁହଁ, କାହିଁକିନା ଉପରବାଲା ହିଁ ଆପଣଙ୍କୁ ପରୀକ୍ଷା କରୁଛନ୍ତି କି ଆପଣ ଏହାକୁ କିପରି ମୁକାବିଲା କରିପାରିବେ। ପ୍ରକୃତରେ ସେମାନେ ଆପଣଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ କାମ କରନ୍ତି, ଯାହାକି ଆପଣଙ୍କ ସଂକଳ୍ପରେ ଆହୁରି ଦୃଢ଼ତା ଆସିଯାଉ। କିନ୍ତୁ ଆଜିକାଲି ଲୋକଙ୍କ ଭିତରେ ଏମିତି ବହୁତ କିଛି ଘଟିଯାଉଛି କି ଭଲ ପାଇକି ଆଜି ଧକ୍କା ଦେଇଦେଲେ ନିଜକୁ ଶେଷ କରିଦେବା କଥା ଭାବୁଛନ୍ତି, କି ନିଶାଗ୍ରସ୍ତ ହେଇଯାଉଛନ୍ତି, ଆଉ କିଏ ତ ସବୁ କିଛି ଶେଷ ହେଇଗଲା ଭାବୁଛନ୍ତି, ଭୁଲ ବୁଝୁଛନ୍ତି। ଆଜ୍ଞା, ଅସଲ ଜୀବନ ଏଇଠୁ ଆରମ୍ଭ ହେଲା। ଆଜି ସେ ଆପଣଙ୍କୁ ଛାଡ଼ି ଦେଇଛନ୍ତି ତ ଆପଣ ଆଜି କିଛି ନୂଆ ସଂକଳ୍ପ ନିଅନ୍ତୁ ନା, ଏମିତି କିଛି କରନ୍ତୁ ଯାହାକି ଆପଣଙ୍କୁ ଦେଖିକି ସେ ଅନୁତାପ କରନ୍ତୁ କି ମୁଁ ଏ କାହାକୁ ହରେଇଦେଲି। ନକାରାତ୍ମକ କାହିଁ ଭାବୁଛନ୍ତି, ସକାରାତ୍ମକ ଭାବନ୍ତୁ ନା। କିଛି ଲୋକ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଆସନ୍ତି। ଆଜି ସେ ଆପଣଙ୍କୁ ନିଚା ଦେଖେଇଛନ୍ତି ତ କାହିଁକିନା ସେ ଆପଣଙ୍କ ଠାରୁ ଆଉ କାହାକୁ ଉତ୍କୃଷ୍ଟ ଦେଖିଛନ୍ତି। ତ ଆପଣ ବି କିଛି ଏମିତି କରିକି ଦେଖାନ୍ତୁ, ତାଙ୍କୁ ସମୟ ଉତ୍ତର ଦେବ। ବାସ୍ତବରେ ସମୟ ହିଁ ଉତ୍ତର ଦେଇଥାଏ, ନିଜସ୍ୱ ଅନୁଭୂତିରୁ କହୁଛି। ଆପଣ ଏଠି ଆଉ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁନି, କାହିଁକିନା ଆପଣ ଯଦି ଉତ୍ତର ଦେବାକୁ ଲାଗିବେ, ଆପଣଙ୍କର ସମସ୍ତ ଶକ୍ତି ଯେଉଁଟାକି ନିଜକୁ ଉନ୍ନତ କରିବାରେ ଲଗାଇବା କଥା, ଆପଣ ଯଦି ସେଇ ଶକ୍ତିକୁ ଫାଲତୁରେ ଖର୍ଚ୍ଚ କରିବେ, ଲାଭଟା କ'ଣ ପାଇବେ? ଇଏ ଏମିତି କଲା, ସିଏ ସେମିତି କହିଲା, କ'ଣ ହେଇଗଲା ସେଇଠୁ? ନିଜ ପ୍ରତି ଧ୍ୟାନ ଦିଅନ୍ତୁ, ନିଜକୁ ଉତ୍କୃଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଲୋକେ ତ କହିବେ, ଯାହାର କିଛି କାମ ନାହିଁ ସେ ପରଚର୍ଚ୍ଚା ନେଇକି ବସିବେ, ପରଚର୍ଚ୍ଚାରେ ତାଙ୍କୁ ମହା ଆନନ୍ଦ ମିଳେ। ଏଥିରେ ଆପଣଙ୍କର କ'ଣ ଯାଉଛି? ନିଜକୁ ଶାନ୍ତ ରଖନ୍ତୁ, ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହୁଅନ୍ତୁ। ଆପଣ ଲକ୍ଷ୍ୟ କରିଥିବେ, ଯିଏ ଗରିବ ଲୋକ ତାଙ୍କୁ କିଏ ବେଶୀ ସମ୍ମାନ କରନ୍ତିନି। ସମାଜରେ ସମ୍ମାନ ପାଇବାକୁ ଚାହୁଁଛନ୍ତି ତ ପ୍ରତିଷ୍ଠିତ ହେବାର ଅଛି। ଏତିକି କଥାକୁ ନିଜେ ଗ୍ରହଣ କରିବା ଦରକାର କି ଲୋକେ ତ ଆପଣଙ୍କୁ ଅର୍ଥ ଏବଂ ପ୍ରତିଷ୍ଠା ଦେଖିକି ସମ୍ମାନ ଦେବେ, ଏଠି ମଣିଷଙ୍କୁ କେହି ସମ୍ମାନ ଦିଅନ୍ତିନି। ଯାହାର କ୍ଷମତା ଯେତିକି ତାର ସମ୍ମାନ ସେତିକି। ଏଥିପାଇଁ କି ଆପଣ ନିଜକୁ ସଠିକ୍ ଜାଗାରେ ସମୟ ଦିଅନ୍ତୁ, ସଠିକ୍ ଦିଶାରେ ନେଇଯାଆନ୍ତୁ, ନିଷ୍ଠାର ସହିତ କର୍ମ କରି ଚାଲନ୍ତୁ, ଉତ୍ତର ଆପଣଙ୍କୁ ସମୟ ଦେଇଦେବେ। ଇଏ ନିଶ୍ଚିତ। ଯଦି ଏନର୍ଜିକୁ ଫାଲତୁରେ ଖର୍ଚ୍ଚ ନ କରୁଛନ୍ତି, ଏମିତି ସମୟ ଆସିବ, ସମୟ ହିଁ ଜବାବ ଦେବ। ଯେଉଁ ଲୋକ ଆଜି ଆପଣଙ୍କୁ ନିନ୍ଦା କରୁଛନ୍ତି, ତାତ୍ସଲ୍ୟ କରୁଛନ୍ତି, ସେଇ ପୁଣି କାଲି ଆସି କହିବେ ଆମ ପିଲାକୁ କିଛି କୁହନ୍ତୁ ନା, କ'ଣ କରିବ ସେ କିଛି ବୁଦ୍ଧି ପାଉନି। ନିଜ ଦିମାଗକୁ ଯଦି ଡଷ୍ଟବିନ୍ ବନେଇକି ତା ଚାବି ସମସ୍ତଙ୍କୁ ଦେଇଦେବେ, ତ ଯିଏ ପାରିବ ସିଏ ଆସିକି ତ ଅଳିଆ ପକେଇବ ନା। ଆଉ ସିଏ କ'ଣ କହିଦେଇକି ଚାଲିଗଲା, ଆପଣ ବସିକି ଅଧେ ଘଣ୍ଟେ ଚିନ୍ତା କରୁଛନ୍ତି, କ'ଣ ଲାଭ ମିଳୁଛି? ଆପଣ କାରଟେ ଚଲାଉଛନ୍ତି, ନଜର କେଉଁଠି ରହିବା ଦରକାର? ସାମ୍ନାରେ। କିନ୍ତୁ ଯେତେବେଳେ ପଛକୁ ଦେଖିବାର ଅଛି, ଛୋଟ ଆଇନା ଲାଗିଛି ଉପରେ, ସେଇଠି ଦେଖିଦିଅନ୍ତୁ। କିନ୍ତୁ ସେୟା ନ କରି ଯଦି ପଛକୁ ଅନେଇ ରହୁଛନ୍ତି, ଗାଡ଼ି ଚଳେଇବେ କେମିତି? ପଛରେ କ'ଣ ହେଉଛି, ପଛରୁ କିଏ ଆସୁଛି ଦେଖିବା ପାଇଁ କି ଛୋଟ ଆଇନା ଲାଗିଛି, ଥରେ ଦେଖିଦିଅନ୍ତୁ, ପୁଣି ନିଜ ରାସ୍ତାରେ ଆଗେଇ ଚାଲନ୍ତୁ। ଏମିତି ନ କଲେ ଆପଣ ଆଗକୁ ଯାଇପାରିବେନି, ଗାଡ଼ି ଚଳେଇ ପାରିବେନି, ବନ୍ଦ କରିକି ବସିବାକୁ ପଡ଼ିବ। ମୋ ସହିତ ଆଜି ଏଇଟା ଘଟିଗଲା, ସିଏ ମୋତେ ଏମିତି ଅପମାନ କରିଦେଲା, ମୋ ସହିତ ଏମିତି ବ୍ୟବହାର କଲା, ଆପଣଙ୍କର ଗତି ଅଟକିଯିବ, ଆଗକୁ ବଢ଼ିପାରିବେନି। ତେବେ ଛୋଟ ଆଇନାଟି ଦିଆହେଇଛି କାହିଁକି? ଚୁପଚାପ ଦେଖନ୍ତୁ, ଅନୁଭବ ଦିଅନ୍ତୁ, ପୁଣି ଆଗକୁ ବଢ଼ନ୍ତୁ। କିନ୍ତୁ ଆମେ କ'ଣ କରୁଛୁ ନା ସେଇ ଛୋଟ ଆଇନାକୁ ଅନେଇକି ବସି ରହୁଛୁ, ପଛ କଥା ଭାବିକି ବର୍ତ୍ତମାନକୁ ବିନଷ୍ଟ କରୁଛୁ। ଏଇଠି ଆମ ମନରେ ଏକ ପ୍ରଶ୍ନ ଆସିଥାଏ, ଯେତେବେଳେ କେହି ଆମକୁ ଅପମାନ କରୁଛନ୍ତି, କଟୁ ବାକ୍ୟ କହୁଛନ୍ତି, ମନ ଅଶାନ୍ତ ହେଇଯାଉଛି, କ୍ରୋଧ ଆସିଯାଉଛି। ଏ କ୍ରୋଧରୁ ନିଜକୁ ନିବୃତ୍ତ ରଖିବା କେମିତି? ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଆମ ପ୍ରଥମ ଜନ୍ମ ନୁହଁ। ଯେବେଠାରୁ ସୃଷ୍ଟି ରଚନା ହେଇଛି ସେବେଠାରୁ ଆମେ ଏମିତି ଆସୁଛେ ଯାଉଛେ, ଜନ୍ମ ଏବଂ ମୃତ୍ୟୁ ଏମିତି ଚକ୍ର ଚାଲିଛି। ପ୍ରତ୍ୟେକଟି ଜନ୍ମରେ କିଛି ନା କିଛି କର୍ମ କରୁଛେ, କିଛି ଭୋଗ କରୁଛେ, ପୁଣି ବିଦାୟ ନେଉଛେ। ଏବଂ ଏ ଅନନ୍ତ ଜନ୍ମର ଯେଉଁ କର୍ମ ଗୁଡ଼ିକ ସବୁ ଏକତ୍ର ହେଇକି ଅଛି, ଯାହାକି ସଞ୍ଚିତ କର୍ମ କୁହାଯାଏ। ଏ ସଞ୍ଚିତ କର୍ମର ଦୁଇ ଭାଗ କରିକି ଶରୀର ରଚନା କରାଯାଇଛି, କିଛି ଶୁଭ କର୍ମ ଆଉ କିଛି ଅଶୁଭ କର୍ମ। ତ ଯେବେଠାରୁ ଏ ଶରୀର ଜନ୍ମ ହେଇଛି ଏବଂ ଯେ ପର୍ଯ୍ୟନ୍ତ ଇଏ ରହିଥିବ, ଏହାର କ୍ରମ ଏମିତି ଚାଲିଥିବ।
କିଛି ଶୁଭ କର୍ମ ଆଉ କିଛି ଅଶୁଭ କର୍ମ। ଅଚାନକ ଏମିତି କାହା ସହିତ ଭେଟ ହେଇଯିବ ଯିଏ ଆମକୁ ସୁଖ ଦେବେ, ପୁଣି ଅଚାନକ ଆଉ କିଏ ଭେଟ ହେଇଯିବେ କି ଯିଏ ଦୁଃଖ ଦେଇକି ଯିବେ। ଏମିତି ଏକ ବସ୍ତୁ ମିଳିବ କି ଆପଣ ସୁଖୀ ହେଇଯିବେ, ପୁଣି ଏମିତି ଏକ ବସ୍ତୁ ମିଳିବ ଆପଣ ଦୁଃଖୀ ହେଇଯିବେ। ଏମିତି ସମ୍ପର୍କ ତିଆରି ହେବ, ଏମିତି ପୁଅ ଝିଅ ହେବେ, ଏମିତି ବ୍ୟବହାର ମିଳିବ, କେବେ ଆମକୁ ସୁଖ ମିଳିବ ତ ଆଉ କେବେ ଦୁଃଖ ବି ମିଳିବ। କାହିଁକିନା ମୋର ହିଁ ଦୁଇ ପ୍ରକାର କର୍ମ ରହିଛି, ଶୁଭ ଏବଂ ଅଶୁଭ। ତ ଇଏ ବି ମୋର କେଉଁ ନା କେଉଁ କର୍ମର ଫଳ ହେଇଥିବ। ଯିଏ ବି ମୋ ସହିତ କିଛି ଅଭଦ୍ର ବ୍ୟବହାର କରିବ, ଦୁଃଖ ଦେବା ପାଇଁକି ପ୍ରଚେଷ୍ଟା କରିବ, ଇଏ ମୋର ହିଁ କର୍ମ, ଏଥିରେ ତା ଦୋଷ ନୁହଁ। ପ୍ରଥମେ ଏତିକି କଥା ଗ୍ରହଣ କରିବା ଦରକାର କି ମୋର ହିଁ କର୍ମକୁ ବିନଷ୍ଟ କରିବା ପାଇଁକି ଆସିଛି, ଇଏ ମୋର ସହଯୋଗୀ। କେହି ବି ଏମିତି ଅଛନ୍ତି ଯାହାଙ୍କୁ ଦେଖା ହେଇଲେ ଆପଣ ହୃଦୟ କାନ୍ଦି ଉଠେ, ତାଙ୍କର ବ୍ୟବହାର, ତାଙ୍କର ଭଲ ପାଇବାରେ ଆପଣ ଆନନ୍ଦିତ ହୋଇଯାଆନ୍ତି। କିନ୍ତୁ ଆଉ ବି କେହି ଅଛନ୍ତି ଯାହାଙ୍କୁ ଦେଖିଲେ ଆପଣଙ୍କ ହୃଦୟରେ ଜ୍ୱଳନ ସୃଷ୍ଟି ହୋଇଯାଏ, ଭଗବାନ ଆଉ ଥରେ ବି ମୋ ସାମ୍ନାକୁ ନ ଆସୁ। ତ ଏଇ ଦୁଇ ଜଣଙ୍କୁ ହିଁ ଭଗବାନ ପଠେଇଛନ୍ତି, ଜଣଙ୍କ ଦ୍ୱାରା ଆପଣଙ୍କର ଅଶୁଭ କର୍ମ ନାଶ କରିବା ପାଇଁ, ଆଉ ଜଣଙ୍କ ଦ୍ୱାରା ଆପଣଙ୍କର ଶୁଭ କର୍ମ ନାଶ କରିବା ପାଇଁ। ଆପଣ ସୁଖ ଭୋଗିଲେ ତ ଶୁଭ କର୍ମର ଭୋଗ ହେଲା, ପୁଣି ଦୁଃଖ ଭୋଗିଲେ ତ ଅଶୁଭ କର୍ମର ନାଶ ହେଲା। ପ୍ରଥମ କଥା, ଆଧ୍ୟାତ୍ମ କୌଣସି ବି କାହାର ନିନ୍ଦା କରିବାକୁ ଅନୁମତି ଦେଇନଥାଏ। କିନ୍ତୁ ଆପଣଙ୍କର ଯେଉଁଠି ନିନ୍ଦା ହେଉଛି, ଆପଣ ସହିଯିବା ଦରକାର। କି ଆପଣଙ୍କୁ ଆଜି ଗାଳି ଦେଉଛନ୍ତି, ଆପଣ ତାଙ୍କର ମଙ୍ଗଳ ମନେଇବା ଦରକାର, କାହିଁକିନା ସିଏ ତ ଆପଣଙ୍କର ମଙ୍ଗଳ ହିଁ କରୁଛନ୍ତି। ଦ୍ୱିତୀୟ କଥା, ପ୍ରଭୁ ସମସ୍ତଙ୍କ ଭିତରେ ଈଶ୍ୱର ରୂପରେ ବିରାଜମାନ କରିଛନ୍ତି ଏବଂ ଈଶ୍ୱର ସମସ୍ତଙ୍କର ଶାସନ କରୁଛନ୍ତି। ଯେମିତିକି ଯିଏ ଦୁଷ୍ଟ ପ୍ରକୃତିର ଲୋକ ସଂସାରକୁ ବିନଷ୍ଟ କରିବାକୁ ଚିନ୍ତା କରୁଛନ୍ତି, ତାଙ୍କ ପାଖରେ ବଳ ଅଛି, ଅସ୍ତ୍ର ଅଛି, ସାମର୍ଥ୍ୟ ଅଛି, ତଥାପି କ'ଣ ସିଏ ସବୁକିଛି ବିନଷ୍ଟ କରିପାରୁଛନ୍ତି? ସେ ସେତିକି ହିଁ କରିପାରୁଛନ୍ତି ଯେତିକି ହେବାର ଅଛି। ବିଳାସ ଲୀଳାରେ ତାକୁ ଯେତିକି ଅଂଶ ଦିଆଯାଇଛି, ସେ ସେତିକି ହିଁ କରିପାରିବେ, ତାଠୁ ଅଧିକ କିଛି କରିପାରିବେନି। ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି। ତ ଏଇ ଯେଉଁ ଈଶ୍ୱର ଆମ ପାଖକୁ ପ୍ରେରିତ କରିକି ଏଇ ପ୍ରକାର ପରିସ୍ଥିତି ତିଆରି କରିଛନ୍ତି, ଆମେ ତ ତାଙ୍କର ସନ୍ତାନ, ସେ ଆମ ସହିତ କାହିଁକି ଏମିତି କରିବେ? ୟା ପଛରେ ବି କୌଣସି ମଙ୍ଗଳ ବିଧାନ ରହିଛି। ଯେମିତି କ'ଣ ଛୋଟ ପିଲାକୁ ତା ମା ନେଇ ଯାଉଛନ୍ତି ଅପରେସନ୍ କରିବା ପାଇଁ, ସେଠି ପିଲା କ'ଣ ଚିନ୍ତା କରୁଛନ୍ତି? ମୋ ମା କେତେ ନିଷ୍ଠୁର ସତେ, ମୋତେ ଆଉ କାହା ହାତରେ ଟେକି ଦେଉଛନ୍ତି, ସେ ମୋତେ ଜାଣି ଶୁଣିକି ଏତେ କଷ୍ଟ ଦେଉଛନ୍ତି। ଇଏ ଅଜ୍ଞାନ ବଶତଃ ଯଦି ମାଆଙ୍କୁ ନିନ୍ଦା କରୁଛି, ତ ମାତା କ'ଣ ସେଥିରେ ତାକୁ ଖରାପ କରୁଛନ୍ତି? ପିଲାଟିକୁ ଲାଗୁଛି କି ସେ ମୋ ପ୍ରତି ଖରାପ କରୁଛନ୍ତି, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ କିଛି ଅଲଗା। ପିଲାଟିକୁ ଆରୋଗ୍ୟ କରିବା ପାଇଁକି ଚାହୁଁଛନ୍ତି, ସୁସ୍ଥ କରିବା ପାଇଁକି ଚାହୁଁଛନ୍ତି। ଠିକ୍ ଏହି ପ୍ରକାର ଯେତେବେଳେ ବି ଆପଣ କିଛି କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, କେହି ଆପଣଙ୍କର ନିନ୍ଦା କରୁଛନ୍ତି, ଆପଣଙ୍କର ଅସୁବିଧା କରାଉଛନ୍ତି, ଜାଣି ରଖନ୍ତୁ ଆପଣଙ୍କ ମାତା ସ୍ୱରୂପ ଭଗବାନ ମଙ୍ଗଳ ଭବନ ଅମଙ୍ଗଳ ହାରି ଆପଣଙ୍କର ପୂର୍ବକୃତ ପାପକୁ, ଦୂଷିତ ମଳକୁ ନିଷ୍କାସିତ କରିକି ଆପଣଙ୍କୁ ନିଷ୍ପାପ କରିଦେଉଛନ୍ତି, ନିର୍ମଳ କରିଦେଉଛନ୍ତି। ଏତିକି କଥାକୁ ଯିଏ ବୁଝି ଯାଇଛନ୍ତି, ହୃଦୟ ତାଙ୍କର ଶୀତଳ ହୋଇଯାଇଛି। କିଛି ବି ମଙ୍ଗଳ ହେବାକୁ ଯାଉଛି, ଆପଣ ଆନନ୍ଦିତ ହୁଅନ୍ତୁ। ମୋତେ ସାବଧାନ ହେଇଯିବାର ଅଛି, ଏ ଅଶୁଭ କର୍ମ ଗୁଡ଼ିକର ନାଶ କରାଯାଉଛି। ଏତିକି ଜ୍ଞାନ ହିଁ ମଣିଷଙ୍କୁ ସହିବା ଶିଖାଇ ଦେଇଥାଏ। ଯଦି ଆଧ୍ୟାତ୍ମକୁ ଆପଣେଇଛନ୍ତି, ଏତିକି ଜ୍ଞାନ ତ ଅବଶ୍ୟ ରହିବା ଦରକାର। ଆପଣ ଚିନ୍ତା କରୁଛନ୍ତି କି ସିଆଠୁ ଆହୁରି ଆଗକୁ ବଢ଼ିଯିବେ ତ? ନାଇଁ, ଈଶ୍ୱର ଅଛନ୍ତି। ଆପଣ ଏବଂ ତାଙ୍କ ମଧ୍ୟରେ ଈଶ୍ୱର ଅଛନ୍ତି। ଯାହାଙ୍କୁ ଆପଣ ଆରାଧନା କରୁଛନ୍ତି, ସେମିତି କଦାପି ହେବାକୁ ଦେବେନି। ଠିକ୍ ସେତିକି ହିଁ ଘଟିବ ଯେତିକି ବିଧାନ କରାଯାଇଛି। ଏଇ ଯେଉଁ ବିଧାନ ତିଆରି ହେଇଛି, ମଙ୍ଗଳ ଭବନଙ୍କ ଦ୍ୱାରା କରାଯାଇଛି, ସେ କୌଣସି ଅମଙ୍ଗଳ ପାଇଁ ନୁହଁ। ଏଥିରେ କୌଣସି ଅମଙ୍ଗଳ ହେଇନପାରେ। ଆମକୁ ଲାଗୁଥାଏ କି ଅମଙ୍ଗଳ ଘଟୁଛି, କାହିଁକିନା ଆମେ ଯେଉଁଟାକୁ ମଙ୍ଗଳ ବିଧାନ ଭାବିଛୁ ତା ବିରୁଦ୍ଧରେ ହୋଇଥାଇପାରେ, କିନ୍ତୁ ସେ ଯେଉଁଟା ମଙ୍ଗଳ ନିର୍ଦ୍ଧାର୍ଯ୍ୟ କରିଛନ୍ତି ତା ବିରୁଦ୍ଧରେ ନୁହଁ। ଅତଃ ଆମର ରୁଚିକୁ ତାଙ୍କ ରୁଚି ସହିତ ମିଶାଇ ଦେବା ଦରକାର। ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ଗୃହସ୍ଥ ହୁଅନ୍ତୁ, ବିରକ୍ତ ହୁଅନ୍ତୁ, ଏତିକି କଥାକୁ ଯିଏ ବୁଝି ଯାଇଛନ୍ତି ମହାନ ବନି ଯାଇଛନ୍ତି। କିନ୍ତୁ ଏତିକି କଥାକୁ ଯିଏ ବୁଝି ନ ପାରିଛନ୍ତି, କଳି କଜିଆ ଅମୁକ ତମୁକ, ଜୀବନଟା ଅଶାନ୍ତିରେ କଟିଯାଉଛି। ଆମର ପ୍ରାରବ୍ଧକୁ ଭୋଗେଇବା ପାଇଁ କି ଆଜି ଘଟୁଛି, ଅନ୍ୟଥା କାହାର ବି କ୍ଷମତା ନାହିଁ ଆପଣଙ୍କୁ କଷ୍ଟ ଦେବା ପାଇଁ। ଆଜି ଆପଣଙ୍କର ଯଦି ସର୍ପାଘାତର ଯୋଗ ରହିଛି, ଆପଣ ଯେଉଁଠି ବି ଯାଇକି ଲୁଚନ୍ତୁ, କେହି ଅଟକେଇ ପାରିବନି। ଯେଉଁଟା ହେବାର କଥା ସେ ଘଟିକି ରହିବ। ଏ କେବଳ କହିବା କଥା ନୁହଁ, ନିଜସ୍ୱ ଅନୁଭୂତିର କଥା କହୁଛି। ଆପଣ ଭାବୁଛନ୍ତି କି ସେ ଲୋକ ମୋତେ କଷ୍ଟ ଦେଉଛି, ଏ କେବଳ ଆପଣଙ୍କ ଅଜ୍ଞାନତା ଛଡ଼ା ଆଉ କିଛି ହେଇନପାରେ। ଆମର ହିଁ କର୍ମ ଆମକୁ ଭୋଗ ହେଉଛି। ଯେଉଁଟା ଆମେ କରିଥିଲୁ ତାରି ଦଣ୍ଡ ଦେବା ପାଇଁ କି କେବଳ ରୂପ ଧରିକି ଆସିଛନ୍ତି।
କେବେ କାଳର ରୂପ ଧରିକି, କେବେ ମୃତ୍ୟୁର ରୂପ ଧରିକି, ନାନାଦି ପ୍ରକାର ଦୁଃଖର ରୂପ ଧାରଣ କରିକି। ଅନ୍ୟଥା ଏ ସଂସାରରେ କୌଣସି ବି ଶକ୍ତି ନାହିଁ ଯେ ଆପଣଙ୍କର ଅହିତ କରିପାରିବ। ଆପଣଙ୍କର କର୍ମ କେବଳ ଆଉ କେବଳ ନିଜକୁ ସୁଧାରିବାର ଅଛି, ନିଜର ଦୃଷ୍ଟିଭଙ୍ଗୀ ବଦଳାଇବାର ଅଛି। କୌଣସି ବି ସମ୍ପର୍କ ଯେତେବେଳେ ଭାଙ୍ଗି ଯାଇଥାଏ ନା, ମନୁଷ୍ୟଙ୍କର ଆଶା ମରିଯାଇଥାଏ। ଯିଏ ଦିନେ ସବୁଠାରୁ ଆପଣାର ଲାଗୁଥିଲା, ସେ ହିଁ ଦିନେ ଗଭୀର ଆଘାତ ଦେଇଯାଇଥାଏ। ସମ୍ପର୍କ ଭାଙ୍ଗି ନଥାଏ, ବହୁତ କଷ୍ଟ ଦେଇଥାଏ। ଯାହାଙ୍କ ପାଇଁ ଆପଣ ଏତେ କଷ୍ଟ କରିଛନ୍ତି, ସେ ହିଁ ଯେତେବେଳେ ଛାଡ଼ିକି ଚାଲିଯାଏ ନା, ଏତିକି ବୁଝିଯାଆନ୍ତୁ କିଛି ଶିକ୍ଷା ମିଳିବାର ଅଛି। ସମ୍ପର୍କ ଭାଙ୍ଗି ଯାଇଛି ତ କୌଣସି ଦୁଃଖ କରିବାର ନାହିଁ, କାହିଁକିନା ଲୁହ ତ ସେତିକି ବେଳେ ଆସିଥାଏ ଯେତେବେଳେ ହୃଦୟ ଦୁଃଖୀ ହୋଇଥାଏ। କେବେ କେବେ ତ ଲୋକେ ବଦଳି ନଥାନ୍ତି, ନିଜର ଅସଲି ରୂପ ଦେଖି ଦିଅନ୍ତି। ଆଜି ଯେଉଁ କଥା ଭାବିକି କାନ୍ଦୁଛନ୍ତି, କାଲିକି ସେଇ କଷ୍ଟ ଆପଣଙ୍କୁ ଆହୁରି ମଜବୁତ କରି ତୋଳିବ। ଭାଙ୍ଗି ଯାଇଥିବା ସମ୍ପର୍କ ହିଁ ସଠିକ୍ ମଣିଷ ଚିହ୍ନିବା ଶିଖେଇ ଦେଇଥାଏ। ଯେଉଁ ସମ୍ପର୍କଟି ଆଜି ଭାଙ୍ଗି ଯାଇଛି, ସିଏ ଆପଣଙ୍କୁ ହରେଇବାକୁ ନୁହଁ, ଜଗେଇବାକୁ ଆସିଥିଲା। ଯିଏ ବି କନ୍ଦେଇଛି, ଆପଣ ତାକୁ ଦୋଷ ଦିଅନ୍ତୁନି। ହୁଏତ ଏଇଟା ଆପଣଙ୍କ ପାଇଁ ଈଶ୍ୱରଙ୍କର ସନ୍ଦେଶ ଥିଲା। ପ୍ରତ୍ୟେକଟି ବିଚ୍ଛେଦ ସର୍ବଶ୍ରାନ୍ତ କରିବା ପାଇଁକି ନୁହଁ, ଦିଶା ବଦଳାଇବାକୁ ଆସିଥାଏ। ହୃଦୟ ଯେତେବେଳେ ଭାଙ୍ଗୁଛି, ଏତିକି ବୁଝିଯାଆନ୍ତୁ, ହୃଦୟରେ କିଛି ନୂଆ ହେବାକୁ ଯାଉଛି। ଅଧିକ ଭରସା ରଖିଥିବା ଲୋକ ହିଁ ସବୁଠାରୁ ଅଧିକ ଭାଙ୍ଗି ଦେଇକି ଯାଆନ୍ତି। ଯାହାଙ୍କୁ ଆପଣ ହୃଦୟ ଦେଇ ବସିଥିଲେ, ଆଜି ସେ ହିଁ ଦୁଃଖ ଦେଲେ, ତ ଇଏ ମଧ୍ୟ ଈଶ୍ୱରଙ୍କର ଯୋଜନା ଥିଲା। ଏଇଠି ଶେଷ ନୁହଁ, ଏକ ନୂତନ ଅଧ୍ୟାୟର ଆରମ୍ଭ ହେଲା। ଯିଏ ଚାଲି ଯାଇଛି ସେ ଜରୁରୀ ନଥିଲା, ଯିଏ ଆସୁଛି ସେ ଈଶ୍ୱରଙ୍କର ଉପହାର। ଭାଙ୍ଗି ଯାଇଛନ୍ତି ବି ନିରାଶ ନୁହଁ, ନୂତନର ଆରମ୍ଭ କରନ୍ତୁ। ପ୍ରଥମ ଠାରୁ ଆହୁରି ଅଧିକ ଚମକିବାକୁ ଚେଷ୍ଟା କରନ୍ତୁ। ଯେଉଁ ସମ୍ପର୍କ ଆଜି ଛଳନା କରିଛି, ସେ ଭାଙ୍ଗିଯିବା ହିଁ ଭଲ। ଭାଙ୍ଗି ଯାଇଥିବା ସମ୍ପର୍କ ପଛେ କଷ୍ଟ ଦେଇଥାଏ, କିନ୍ତୁ ସତ୍ୟର ଉନ୍ମୋଚନ କରିଦେଇଥାଏ। ଆଜି ଯେଉଁଟା ଏକୁଟିଆ ଆପଣ କହୁଛନ୍ତି, କାଲି ସେଇଟା ଆପଣଙ୍କର ଶକ୍ତି ବନିଯିବ। କୌଣସି ଦୁଃଖ କରିବାର ନାହିଁ। ଈଶ୍ୱର ଆହୁରି ଆପଣଙ୍କୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି। ନିଜକୁ ସମ୍ଭାଳିବାର ସମୟ ଆସିଛି। ଯେଉଁଦିନ ଆପଣ କାନ୍ଦିକି ଶୋଇଥିବେ, ପରଦିନ ଆପଣ କିଛି ଶିଖିକି ଜାଗିବେ। ପ୍ରତ୍ୟେକ ଖାଲିପଣ ଆପଣଙ୍କୁ ଏକୁଟିଆ ରହିବା ଶିଖେଇ ଦେଇଥାଏ ଏବଂ ଏହି ଏକୁଟିଆରେ ହିଁ ବ୍ୟକ୍ତି ସୁଦୃଢ଼ ବନିଯାଏ। କେବେ କେବେ ତ ଏଇ ଭାଙ୍ଗି ଯାଇଥିବା ସମ୍ପର୍କ ହିଁ ସବୁଠାରୁ ବଡ଼ ଆଶୀର୍ବାଦ ବନିଯାଇଥାଏ। ପ୍ରତ୍ୟେକଟି ଅସଫଳତା ଆଉ ଏକ ନୂତନ ଦିଶା ନିର୍ଣ୍ଣୟ କରିଥାଏ। ଅତଃ ବର୍ତ୍ତମାନରେ ଜିଇଁବା ଶିଖନ୍ତୁ, ଆଧ୍ୟାତ୍ମକୁ ଆପଣାନ୍ତୁ, ଜୀବନକୁ ଖୁସିରେ ଜିଅନ୍ତୁ, ଆନନ୍ଦରେ ରୁହନ୍ତୁ। ଏତିକି ବିଚାର ସହିତ ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।